ଜିଲ୍ଲା କଂଗ୍ରେସ ଦ୍ୱାରା ପ୍ରେସ୍ କନଫରେନ୍ସ। ବିଗତ ମାର୍ଚ୍ଚ ମାସ 31 ତାରିଖ ଦିନ ବେହେଡ଼ା ଜଙ୍ଗଲଠାରୁ 12ଟି କାଠ ବୋଝେଇ ଟ୍ରାକ୍ଟର ଜବତ କରିଥିଲା ବନ ବିଭାଗ। ଜବତ ହେବା ସତ୍ତ୍ୱେ ମଧ୍ୟ ଆଜି ପ୍ରାୟ 5 ଦିନ ବିତି ଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା ଟ୍ରାକ୍ଟର କୁଆଡ଼େ ଯାଉଥିଲା, କିଏ ଟ୍ରାକ୍ଟର ମାଲିକ, କାଠ କୁଆଡ଼ୁ ଆସିଥିଲା, ଏବେ କାଠ କଟିଲା ବେଳେ ବନ ବିଭାଗ କେମିତି ଜାଣିପାରିଲା ନାହିଁ, ଏହିସବୁ ପ୍ରଶ୍ନ ପଚାରିଲା ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସର ସଭାପତି ଭୁଜବଳ ମାଝୀ, ସନରାଜ ଗଣ୍ଡ ଏବଂ କଂଗ୍ରେସ ଦଳର ବହୁ ନେତାମାନଙ୍କ ଦ୍ୱାରା ଉମରକୋଟ କଂଗ୍ରେସ ଭବନଠାରେ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା। ସନରାଜ ଗଣ୍ଡ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଜିର ଏହି ଇଣ୍ଟରନେଟ୍ ଯୁଗରେ ମଧ୍ୟ କାହିଁକି 6 ଦିନ ବିତିଯିବା ସତ୍ତ୍ୱେ ମଧ୍ୟ ଏହି ଘଟଣାର ପ୍ରକାଶ କରାଯାଉ ନାହିଁ। ଯଦି ଯଥାଶୀଘ୍ର ଏହି ଘଟଣା ବିଷୟରେ ପ୍ରକାଶ ନହେଲେ ଆଗାମୀ ଦିନରେ ସନରାଜ ଗଣ୍ଡଙ୍କ ନେତୃତ୍ୱରେ ବେହେଡ଼ା ରେଞ୍ଜ ଅଫିସ ଘେରାଉ କରାଯିବ ବୋଲି ସନରାଜ ଗଣ୍ଡ ଚେତାବନୀ ଦେଇଛନ୍ତି।
ଯଦି ଜଙ୍ଗଲରୁ କାଠ ଆଣୁଛୁ, ବୁଲେଟ୍ ଆଣୁଛୁ, ତାଙ୍କୁ ଧରିକି ଗୋଟେ କେସ୍ କରାଯାଉଛି, ଜେଲ୍ କରାଯାଉଛି। କିନ୍ତୁ 5 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେସ୍ ହେଇପାରିଲାନି କି ମାନେ ଯିଏ ଦୋଷୀ ଧରାଯାଇପାରୁନି। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି, ସେଥିପାଇଁ ତୁରନ୍ତ ଆକ୍ସନ୍ ନେବା ପାଇଁ ଭିଜିଲାନ୍ସକୁ କେସ୍ଟା ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ।
ଆପଣ କିଛି ସନ୍ଦେହ କରୁଛନ୍ତି ଯେ କିଏ ଏଇଟା ଚାଲାଣ କରୁଥିଲା, କ'ଣ କିଛି ସନ୍ଦେହ କରୁଛନ୍ତି କି ଆପଣ?
ଏ ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଇନାହିଁ, କୌଣସି ସନ୍ଦେହ ଆମେ କାହାକୁ କରିପାରୁନୁ ଆମେ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯଦି ଭିଜିଲାନ୍ସ ଇନକ୍ୱାରି ହେଇଯିବ, ନିଶ୍ଚିତ ଭାବରେ ମାନେ ନେତା କରୁଛନ୍ତି ନା ଅଫିସର କରୁଛନ୍ତି ନା ଲୋକ କରୁଛନ୍ତି, ଜଣା ପଡ଼ିଯିବ। ସେଟା ଆମର ଡିମାଣ୍ଡ ଅଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ।
ବିଗତ ଦିନରେ ତ ଅନେକ କାଠ ଧରା ପଡ଼ିଛି, କିନ୍ତୁ ଆଜି କଂଗ୍ରେସ ପ୍ରେସ୍ ମିଟ୍ କରିବାର କାରଣ କ'ଣ?
ଆଗରେ ଅଳ୍ପ ନେଉଥିଲେ, 12ଟା ଗାଡ଼ି, 12ଟା ଗାଡ଼ିରେ ମାନେ 20ଟା ଗଣ୍ଡି, ଏମିତି କେତେ ନିଆଗଲାଣି। ଆଗରେ ଅଳ୍ପ ନେଉଥିଲେ, 12ଟା ଗାଡ଼ି, 12ଟା ଗାଡ଼ିରେ ମାନେ 20ଟା ଗଣ୍ଡି, ଏମିତି କେତେ ନିଆଗଲାଣି ଜାଣିପାରିଲେ ଲୋକ ନାହିଁ। କିନ୍ତୁ ବର୍ତ୍ତମାନ ଜଣାପଡ଼ିଗଲା। ଯଦି ଏମିତି ଚାଲିବ, ଜଙ୍ଗଲ ଧ୍ୱଂସ ହେଇଯିବ। ଯେଉଁ ବର୍ଷା ବାଟ ବର୍ଷା ମିଶା ହେବ ନାହିଁ। ସେଥିପାଇଁ କଂଗ୍ରେସ ସଚେତନ ଅଛି ଯେ ଦେଶକୁ ସ୍ୱାଧୀନ କରିଛି କଂଗ୍ରେସ ଜଙ୍ଗଲ ପାଇଁ, ମାଟି ପାଇଁ, ପାଣି ପାଇଁ, ଲୁଣ୍ଠନ କରିବାକୁ ଦିଆଯିବ ନାହିଁ। ସେଥିପାଇଁ କଂଗ୍ରେସ ସଜାଗ ହେଇକି ଆଜି ପ୍ରେସମିଟ୍ କରୁଛି।
ଯେଉଁମାନେ କାଠ ଚୋରି କରିଥିଲେ, ସେମାନଙ୍କୁ ଆପଣ ଯୋଗାଯୋଗ କରିଥିଲେ କି? ସେମାନେ କ'ଣ ଯେତେବେଳେ ଧରା ପଡ଼ିଥିଲେ କାଠ, ସେମାନେ କହିଥିଲେ କି?
ବିଭାଗୀୟ ଅଧିକାରୀ କହୁଛନ୍ତି ଆମେ ଇନକ୍ୱାରି କରୁଛୁ। କେତେ ଦିନ ଲାଗିବ ଇନକ୍ୱାରି? ନା, ଆଜିକାଲି ଇଣ୍ଟରନେଟ୍ ଯୁଗ, ଯଦି ନେଟ୍ରେ ମାରିଦେବେ ଗାଡ଼ି ନମ୍ବରଟା, ମାଲିକ କିଏ ଧରା ପଡ଼ିଯିବ। ଏପର୍ଯ୍ୟନ୍ତ ତାଙ୍କ ପାଖରେ ସେ ବ୍ୟବସ୍ଥା କରିନାହାନ୍ତି କି ଜାଣିପାରିନାହାନ୍ତି। ସେଥିପାଇଁ ଆମେ ଜାଣୁଛୁ ଯେ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି।
ସେ ଗାଡ଼ି ଗୁଡ଼ାକ କାହାର କ'ଣ ଆପଣ ଅନୁସନ୍ଧାନ କିଛି କରିଛନ୍ତି କି? ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି?
ଆମେ କ'ଣ କରିବୁ ଆମେ? କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱ ଅଛି। ଯଦି ନମ୍ବର ମାରିଦେବେ, ଆଜିକାଲି ଇଣ୍ଟରନେଟ୍ ଯୁଗରେ ମାନେ କ୍ଲିୟର ଜଣାପଡ଼ିଯିବ ମାଲିକ କିଏ, ଗାଡ଼ି କାରଟା ଜଣାପଡ଼ିଯିବ। କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି ସେମାନେ। ସେଥିପାଇଁ ଆମେ ସନ୍ଦେହ କରୁଛୁ ବିଭାଗୀୟ ଅଧିକାରୀମାନେ ତସ୍କରରେ ସାମିଲ ଅଛନ୍ତି ଏବଂ ନିଜେ କରୁଛନ୍ତି।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନରେ ଘେରାଉ କରାଯିବ। ଯଦି ଏଭଳିଆ ଲୁଣ୍ଠନ କରାଯିବ ଆମର ସମ୍ପତ୍ତିକୁ, ଜଙ୍ଗଲ ସମ୍ପତ୍ତି ହେଉ କି ବାଲି ମାନେ ବାଲି ହେଉ, ଯାହା ମାନେ ଲୁଣ୍ଠନ କରାଯିବ, ତା ପାଇଁ କଂଗ୍ରେସ ସଜାଗ ଅଛି। ଆମେ ଘେରାଉ କରାଯିବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।